ଓଡ଼ିଆ କବିତାର କାଳଜୟୀ ସ୍ରଷ୍ଟା ରମାକାନ୍ତ ରଥ। ପରଲୋକ ପରେ ବି କବିତାର ଶବ୍ଦ ଓ ଧାଡ଼ିରେ କଥା କହୁଛନ୍ତି ଓ କହୁଥିବେ ରମାକାନ୍ତ। ଅନନ୍ୟ ତାଙ୍କ ସାରସ୍ୱତ ସାଧନା ଓ ଶବ୍ଦ ସଂଯୋଜନା। 1934 ଡିସେମ୍ବର 13 ତାରିଖରେ କଟକ ବିଶ୍ୱନାଥପୁରରେ ଜନ୍ମ ହୋଇଥିଲେ ରମାକାନ୍ତ।
ସେ ତାଙ୍କ ସାହିତ୍ୟ ଇଏରୁ ସାହିତ୍ୟ ତାଙ୍କ ପାଇଁ ପ୍ରଥମ ଥିଲା। ଆମେ ସବୁବେଳେ କହୁ ଆମର ସେମାନେ ଇଏ ଯେଉଁ ସୌତନ କହନ୍ତି କ'ଣ, ତାଙ୍କ life was for people and for poetry. ତ ଆମେ ବହୁତ ଟାଇମ୍ରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଇଟା ସବୁ ବି ଅଣ୍ଡରଷ୍ଟୁଡ୍ ଦ୍ୟାଟ୍.
ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ ପରେ 1957ରେ ଆଇଏଏସ୍ ପାଇଥିଲେ। ପ୍ରଶାସନିକ ଓ ସେବା ସହିତ ରୁଦ୍ଧିମନ୍ତ ହୋଇଥିଲା ତାଙ୍କ ସାହିତ୍ୟ ସମ୍ଭାର। 1978ରେ ରମାକାନ୍ତ ରଥ କବିତା ସଂକଳନ ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରେ ପରେ ଲମ୍ବିଥିଲା ତାଙ୍କ ପୁରସ୍କାର ଓ ସମ୍ମାନର ତାଲିକା। ଅତିବଡ଼ି ଜଗନ୍ନାଥ ଦାସ, ଶାରଳା ପୁରସ୍କାର, ଝଙ୍କାର ଓ ବିଷୁବ ପୁରସ୍କାର, ସାହିତ୍ୟ ଭାରତୀ, କଳିଙ୍ଗ ରତ୍ନ, ଉତ୍କଳ ରତ୍ନ, ଗଙ୍ଗାଧର ସମ୍ମାନ ଆଦି ଅନେକ ସମ୍ମାନ ଓ ପୁରସ୍କାରର ସେ ଅଧିକାରୀ ଥିଲେ। 1952ରେ ସରସ୍ୱତୀ ସମ୍ମାନ ଲାଭ କରିଥିଲେ ରମାକାନ୍ତ ରଥ। 2009ରେ ସେ ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍ ଲାଭ କରିଥିଲେ।
ସେ ପଦ୍ମଶ୍ରୀ, ପଦ୍ମଭୂଷଣ ଏସବୁ ଉପାଧି ପାଇଥିଲେ। ତା ଛଡ଼ା ଭାରତବର୍ଷର ଯେଉଁ ଜାଗାରେ ଆପଣ ଯିବେ, କାଶ୍ମୀରରୁ ନେଇ ପୁଣି କେରଳ ପର୍ଯ୍ୟନ୍ତ, ସବୁଠି କେବଳ ରମାକାନ୍ତ ରଥଙ୍କୁ କହିଦେଲେ ଲୋକ ଜାଣିଯିବେ ଯେ ହେଉଛନ୍ତି ସେ ଓଡ଼ିଶାର କବି। ରମାକାନ୍ତ ରଥ ଯେମିତି ଭଲ ମଣିଷ ଥିଲେ, ଯେଠି ବଡ଼ ପ୍ରଶାସକ ଥିଲେ, ଚିଫ୍ ସେକ୍ରେଟାରୀ ତ ଥିଲେ, କେନ୍ଦ୍ରରେ ମଧ୍ୟ ଏଗ୍ରିକଲଚର ସେକ୍ରେଟାରୀ ଥିଲେ ଏବଂ ଯେତିକି ବଡ଼ କବି ଥିଲେ ତାଠୁ ବଡ଼ ମଣିଷ ଥିଲେ।
ସେ ସରସ୍ୱତୀ ସମ୍ମାନ ପାଇଲା ବେଳେ ଗୋଟିଏ ଲେଖା ଲେଖିଥିଲି। ପରବର୍ତ୍ତୀ କାଳରେ ଦୁଇଟି ଲେଖା ଲେଖିଥିଲି। ଗୋଟିଏ ଲେଖାର ଶୀର୍ଷକ ହେଉଛି ରମାକାନ୍ତଙ୍କ ଶ୍ରୀରାଧା ମାନେ, ଆଉ ଗୋଟିଏ ହେଉଛି ଭାଷାର ପୋଷାକରେ ବିବିଧା ଶ୍ରୀରାଧା। ରମାକାନ୍ତଙ୍କ ଶ୍ରୀରାଧା କିପରି ପରପିଢ଼ିକୁ ଅନୁପ୍ରାଣିତ କରିଛି, ତାକୁ କେନ୍ଦ୍ର କରି କ'ଣ କ'ଣ ସବୁ ନାଟକ ଅନ୍ୟାନ୍ୟ ସବୁ ହେଇଛି, ତା ଉପରେ ଗୋଟିଏ ଲେଖା ଥିଲା ଏବଂ କେତେ କେତେ ଭାଷାରେ ଶ୍ରୀରାଧା ଅନୁଦିତ ହେଇଛି ତା ଉପରେ ଗୋଟିଏ ଲେଖା ଥିଲା।
ତାଙ୍କ ଅନବଦ୍ୟ ସୃଷ୍ଟି ମଧ୍ୟରେ ଶ୍ରୀରାଧା, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ସୀମାନ୍ତବାସ, ଫେରି ଚାହିଁଲେ ସବୁଦିନେ ସେ ପାଖେ, ଅନେକ କୋଠରୀ, ଶ୍ରୀ ପଳାତକ, କେତେ ଦିନର, ସରଳ ହୃଦଗଣିତ, ଧର୍ମପଦର ଆତ୍ମହତ୍ୟା, କବିତା ସମଗ୍ର ଆଦି କବିତା ସଂକଳନ ବେଶ୍ ଲୋକପ୍ରିୟ ହୋଇଛି। କବିତା ସଂକଳନ ଶ୍ରୀରାଧା ପାଇଁ ସେ ସର୍ବାଧିକ ଚର୍ଚ୍ଚିତ ହେବା ସହିତ ପାଠକୀୟ ଶ୍ରଦ୍ଧା ଲାଭ କରିଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇଥିଲେ ରମାକାନ୍ତ। ଭାରତୀୟ ପ୍ରଶାସନିକ ସେବାରୁ 1992 ମସିହାରେ ଅବସର ଗ୍ରହଣ କରିଥିଲେ। 1993ରୁ 1998 ଯାଏ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଓ 1998ରୁ 2003 ଯାଏ ସଭାପତି ଥିଲେ ରମାକାନ୍ତ। 2006ରେ ପଦ୍ମଭୂଷଣ ଉପାଧି ପାଇଥିଲେ। ଶେଷ ପର୍ଯ୍ୟନ୍ତ ତାଙ୍କ ଲେଖନୀ ସକ୍ରିୟ ଥିଲା। ସେ ଅନ୍ୟ ଭାଷାର ସାହିତ୍ୟକୁ ଓଡ଼ିଆରେ ଅନୁବାଦ କରିଥିବା ବେଳେ ତାଙ୍କର କବିତା ଇଂରାଜୀ ଓ ଅନ୍ୟ ଭାଷାରେ ଅନୁଦିତ ହୋଇ ଲୋକପ୍ରିୟ ହୋଇଛି। ରମାକାନ୍ତ ରଥଙ୍କ ବର୍ତ୍ତମାନରେ ବି ସାହିତ୍ୟ ଜଗତରେ ସେ ଚିରଭାସ୍ୱର ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ମନୋଜଙ୍କ ସହ ଶ୍ରୀମା ଶତପଥୀ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।